ଜୟ ଶ୍ରୀକୃଷ୍ଣ ଦର୍ଶକ ବନ୍ଧୁ, ପ୍ରଭୁ ଶ୍ରୀକୃଷ୍ଣ କହିଛନ୍ତି, ମନ ପବିତ୍ର ଥିଲେ ମୋର ବାସ ସେଇଠାରେ ହିଁ ହୋଇଥାଏ। ସବୁବେଳେ ମନକୁ ଭଲ ବିଚାର କେମିତି ଆଣିବ, ପ୍ରଭୁ ଶ୍ରୀକୃଷ୍ଣଙ୍କର ଏହି ମୂଲ୍ୟବୋଧକ ବାଣୀ। ପ୍ରଭୁ ଆମକୁ ଶିଖେଇଛନ୍ତି ମନରେ ଭଲ ବିଚାର କିପରି ଆଣି ହୁଏ ଏବଂ ସବୁବେଳେ ପ୍ରଭୁଙ୍କ ନାମ ଜପ କଲେ ଆମ ମନ ଶାନ୍ତ ହୁଏ ଏବଂ ଆମ ମନ ପବିତ୍ର ହୁଏ। ତେବେ ଆସନ୍ତୁ ସେହି ବିଷୟରେ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ଶୁଣନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ। ତେବେ ଆସନ୍ତୁ ଶୁଣିବା ସେ ମୂଲ୍ୟବୋଧକ ବାଣୀଟିଏ। ଜୀବନରେ ସବୁଠାରୁ ବଡ଼ ଧନ କ'ଣ? ଶ୍ରୀକୃଷ୍ଣ କହିଛନ୍ତି, ସୁଧାରିତ ମନ, ଶାନ୍ତ ଚିନ୍ତା ଓ ଭଲ ବିଚାର। କାରଣ ଯେମିତି ମନ ସେମିତି ଜୀବନ। ତେବେ ଆସନ୍ତୁ ଜାଣିବା। ଗୀତାରେ ପ୍ରଭୁ କହିଛନ୍ତି, ମନଃ ଶାନ୍ତି ବିନା ସୁଖ ନାହିଁ। ଭଲ ବିଚାର ଆଣିବା ପାଇଁ ପ୍ରଥମେ ମନକୁ ପବିତ୍ର କରିବାକୁ ପଡ଼େ। ଯେପରି ଶରୀର ପବିତ୍ର ପାଇଁ ଆମକୁ ସ୍ନାନ କରିବାକୁ ପଡ଼ିଥାଏ, ସେପରି ମନ ପବିତ୍ର ପାଇଁ ଭଲ ବିଚାରର ସ୍ନାନ ଦରକାର ହୋଇଥାଏ। କୁସଙ୍ଗ ସବୁବେଳେ ଭଲ ସାଥୀ। ଯେମିତି ଫୁଲ ପାଖରେ ରହିଲେ ସୁଗନ୍ଧ ଲାଗେ, ସେପରି ଭଲ ଲୋକଙ୍କ ସାଙ୍ଗରେ ରହିଲେ ମନରେ ଭଲ ବିଚାର ଆସିଥାଏ ଏବଂ ଭଲ ଶିକ୍ଷା ଆମେ ପାଇଥାନ୍ତି। ଭଗବାନଙ୍କ ସ୍ମରଣ, ଦିନରେ ସବୁବେଳେ ଶ୍ରୀକୃଷ୍ଣଙ୍କ ନାମ ସ୍ମରଣ କରନ୍ତୁ। ନାମରେ ଶକ୍ତି ଅଛି, ଯାହା ମନରେ କୁବିଚାର ଦୂର କରେ। ଏବଂ ନିୟମିତ ଧ୍ୟାନ ଓ ଶୁଭ ପାଠ, ପ୍ରତିଦିନ ଶ୍ଲୋକ ପଢ଼ନ୍ତୁ। ଏହା ମନକୁ ଶାନ୍ତ କରି ସତ୍ୟ, ପ୍ରେମ ଓ କରୁଣାରେ ବିଚାର ମନରେ ଜନ୍ମାଇ ଦେଇଥାଏ। ଏବଂ ଦ୍ୱାରକାରେ ଜଣେ ବ୍ରାହ୍ମଣ ଥିଲେ। ପ୍ରତିଦିନ ସେ 5 ମିନିଟ୍ ପ୍ରଭୁଙ୍କ ନାମ ସ୍ମରଣ କରୁଥିଲେ। ସେ କେବେ କାହାକୁ କହିନଥିଲେ। ତାର ମୁହଁ ସଦା ଶାନ୍ତ ଓ ହସୁଥିଲା ତାଙ୍କ ମୁହଁ। ଜଣେ ଲୋକ ପଚାରିଲେ, ତମେ କାହିଁକି ସଦା ଖୁସି? ବ୍ରାହ୍ମଣ କହିଲେ, ମୁଁ ମୋର ମନକୁ ପ୍ରତିଦିନ ପ୍ରଭୁଙ୍କ ନାମରେ ସ୍ନାନ କରାଏ। ମୁଁ ପ୍ରତିଦିନ ପ୍ରଭୁଙ୍କ ନାମକୁ ସଫା କରେ ଏବଂ ମୋ ମନକୁ ସଫା କରେ ଏବଂ ମନକୁ ପବିତ୍ର କରେ। ଜୀବନ ସୁନ୍ଦର ହୋଇଯାଏ। ମିତ୍ରମାନେ, ଜୀବନରେ ସୁଖ, ଶାନ୍ତି ଓ ପ୍ରଗତି ସବୁର ମୂଳ ଅଛି ମନରେ। ଶ୍ରୀକୃଷ୍ଣ କହିଛନ୍ତି, ଯେପରି ମନ ସେପରି ଭାବ, ଯେପରି ଭାବ ସେପରି ଜୀବନ ହୋଇଥାଏ। ଆମର ମନ ଅନୁସାରେ ଆମେ ଆମ ଜୀବନ ଅତିବାହିତ କରନ୍ତି। ଆସନ୍ତୁ ଆଜି ଆମେ ଶୁଣିବା ମନରେ ଭଲ ବିଚାର ଆଣିବା ପାଇଁ ପ୍ରଭୁଙ୍କର କିଛି ମୂଲ୍ୟବୋଧକ ଶିକ୍ଷା। ପ୍ରଭୁ ଗୀତାରେ କେଉଁ ସବୁ କାରଣ କହିଛନ୍ତି ମନରେ ପବିତ୍ରତା ଆଣିବା ପାଇଁ?
ମନକୁ କେମିତି ପବିତ୍ରତା କରିହେବ, ପ୍ରଭୁ ଶ୍ରୀକୃଷ୍ଣ କିଛି ଶିକ୍ଷା କହିଛନ୍ତି। ଆମେ ମନକୁ ପବିତ୍ର କରି ନିଜ ଜୀବନରେ ପ୍ରଭୁଙ୍କୁ ପାଇପାରିବା।
ସବୁବେଳେ କୁସଙ୍ଗରେ ରୁହନ୍ତୁ, ସବୁବେଳେ କୁସଙ୍ଗରେ ରୁହନ୍ତୁ। ଫୁଲ ପାଖରେ ରହିଲେ ସୁଗନ୍ଧ ଆସେ, ସେପରି ଭଲ ଲୋକଙ୍କ ସାଙ୍ଗତ୍ୟ ମନରେ ପବିତ୍ର ମନକୁ ପବିତ୍ର କରିଥାଏ।
ତେବେ ଆସନ୍ତୁ ଶୁଣିବା। ଫୁଲ ପାଖରେ ରହିଲେ ସୁଗନ୍ଧ ଆସେ, ସେପରି ଭଲ ଲୋକଙ୍କ ସାଙ୍ଗରେ ରହିଲେ ମନକୁ ପବିତ୍ର କରେ।
ନିୟମିତ ନାମ ସ୍ମରଣ, ହରେ କୃଷ୍ଣ ମନ୍ତ୍ରରେ ଏମିତି ଶକ୍ତି ଅଛି ଯାହା କୁବିଚାରକୁ ଦୂର କରେ।
ପ୍ରଭୁଙ୍କର କହିବାର କଥା, ଆପଣମାନେ ନିଶ୍ଚିନ୍ତ ଭଲ ଲୋକଙ୍କ ସାଙ୍ଗେ ସାଙ୍ଗ ହୁଅନ୍ତୁ। ପ୍ରଭୁ ନିଶ୍ଚିନ୍ତ ଭଲ ଲୋକଙ୍କଠାରୁ ଭଲ ଶିକ୍ଷା ମିଳିଥାଏ ଏବଂ ଖରାପ ଲୋକଙ୍କଠାରୁ ଖରାପ ଶିକ୍ଷା ମିଳିଥାଏ।
ଗୀତା ପାଠ, ପ୍ରତିଦିନ ଏକ ଶ୍ଲୋକ ପଢ଼ିବା ମନରେ ଜ୍ଞାନ ଓ ଶାନ୍ତିର ବୀଜ ବିପନ କରେ ଏବଂ ସବୁବେଳେ ମନକୁ ପବିତ୍ର ରଖିଥାଏ।
ନିୟମିତ ଭଗବାନଙ୍କ ନାମ ଜପ କରନ୍ତୁ। ହରେ କୃଷ୍ଣ ହରେ କୃଷ୍ଣ ପ୍ରତିଦିନ ଜପ କରନ୍ତୁ, ଯାହା କୁବିଚାର ଠାରୁ ଦୂରରେ ରଖିଥାଏ।
ଧ୍ୟାନ, ପ୍ରତିଦିନ 10 ମିନିଟ୍ ନୀରବତାରେ ବସି ମନକୁ ଭଗବାନଙ୍କ ପାଖକୁ ନେଇଯାଆନ୍ତୁ ଏବଂ ପ୍ରଭୁଙ୍କ ନାମକୁ ସବୁବେଳେ ସ୍ମରଣ କରନ୍ତୁ।
ଗୀତା ପାଠ, ପ୍ରତିଦିନ ଶ୍ଲୋକ ପଢ଼ିବା ଏବଂ ମନରେ ଜ୍ଞାନ ଓ ଶାନ୍ତିର ସ୍ଥାପନ ହୋଇଥାଏ। ସବୁଦିନ ଗୀତା ପାଠ କରନ୍ତୁ ଏବଂ ପ୍ରଭୁଙ୍କ ନାମ ସବୁବେଳେ ନିଜ ହୃଦୟରେ ସ୍ମରଣ କରନ୍ତୁ।
ସକାଳେ ଶୁଭ ଆରମ୍ଭ, ଦିନ ଆରମ୍ଭ କରନ୍ତୁ ଭଗବାନଙ୍କ ସ୍ମରଣ ଓ ପ୍ରାର୍ଥନା ସହ।
ପ୍ରତିଦିନ ମନକୁ ଭଗବାନଙ୍କ ପାଖକୁ ନେଇଯାଆନ୍ତୁ ଏବଂ ପ୍ରତିଦିନ ହରେ କୃଷ୍ଣ ହରେ କୃଷ୍ଣ ଜପ କରନ୍ତୁ।
କୃତଜ୍ଞତା, ପ୍ରତିଦିନ ତିନୋଟି କାରଣ ଲେଖନ୍ତୁ ଯାହା ପାଇଁ ଆପଣ ଧନ୍ୟ। କୁସଙ୍ଗତ୍ୟ ଦୂର କରନ୍ତୁ ଏବଂ ନେଗେଟିଭ୍ ଲୋକଙ୍କ ସାଙ୍ଗତ୍ୟ ମନକୁ ବିଷାକ୍ତ କରିଥାଏ।
ଦିନ ଆରମ୍ଭ କରନ୍ତୁ ଭଗବାନଙ୍କ ସ୍ମରଣ ପ୍ରାର୍ଥନା ସହ।
ତେଣୁକରି କୁସଙ୍ଗତ୍ୟ ଲୋକମାନଙ୍କୁ ନିଜଠାରୁ ଦୂରେଇ ରଖନ୍ତୁ।
ପ୍ରତିଦିନ ଆପଣମାନେ ଧ୍ୟାନ କରନ୍ତୁ ଏବଂ କୁସଙ୍ଗ ଠାରୁ ଦୂରରେ ରୁହନ୍ତୁ ଏବଂ ଯେଉଁମାନେ ଆପଣଙ୍କର ଖରାପ ଚିନ୍ତା କରୁଛନ୍ତି, ସେମାନଙ୍କ ଠାରୁ ଦୂରେଇ ରୁହନ୍ତୁ।
ମନ୍ଦିର ଦର୍ଶନ, ପ୍ରଭୁଙ୍କ ସମ୍ମୁଖରେ ବସିବା ମନକୁ ଶାନ୍ତି ଦେଇଥାଏ। ପ୍ରତିଦିନ ମନ୍ଦିର ଯାଆନ୍ତୁ, ପ୍ରଭୁଙ୍କ ନିକଟରେ ନିଜ ଦୁଃଖ ଜଣାନ୍ତୁ। ସେବା କାର୍ଯ୍ୟ, ନିଃସ୍ୱାର୍ଥ ସେବା ମନରୁ ଅହଙ୍କାର ହଟାଇଥାଏ।
ପ୍ରଭୁଙ୍କ ସମ୍ମୁଖରେ ବସିବା ମନକୁ ଶାନ୍ତି ଦିଏ। ନୀତି ମନ୍ଦିର ଦର୍ଶନ କରନ୍ତୁ ଏବଂ ପ୍ରଭୁଙ୍କ ନିକଟରେ ନିଜର ଦୁଃଖକୁ ଜଣେଇ ପ୍ରଭୁଙ୍କ ନିକଟରେ କହିଦିଅନ୍ତୁ।
ନିଃସ୍ୱାର୍ଥପର ସେବା କରନ୍ତୁ, ଅନ୍ୟମାନଙ୍କର ସବୁବେଳେ ମଙ୍ଗଳ ଚିନ୍ତା କରନ୍ତୁ। ସତ୍ୟ କହିବା ମନକୁ ନିର୍ଭୟ ଓ ସ୍ପଷ୍ଟ କରେ।
ଏ ସ୍ୱାର୍ଥପର ଦୁନିଆରେ କେହି କାହାର ନୁହନ୍ତି।
କ୍ଷମା, ରୋଷ ଓ ଦୁଷ୍ଟ ଭାବକୁ କ୍ଷମାରେ
ସବୁ ଦୁଃଖ ସେଇ ପ୍ରଭୁଙ୍କୁ ଜଣେଇବା ଦରକାର। ନିଃସ୍ୱାର୍ଥ ସେବା ମନରୁ ଅହଙ୍କାର ହଟାଏ। ଅନ୍ୟମାନଙ୍କର ସେବା କରନ୍ତୁ, ମନରୁ ଅହଙ୍କାର ହଟିଯିବ।
କ୍ଷମା କରନ୍ତୁ। ଭଲ ପୁସ୍ତକ ପାଠ, ପ୍ରେରଣାଦାୟକ ଓ ଆଧ୍ୟାତ୍ମିକ ପୁସ୍ତକ ପଢ଼ନ୍ତୁ।
ସତ୍ୟ କହିବା ମନକୁ ନିର୍ଭୟ ଓ ସ୍ପଷ୍ଟ କରେ।
ସଦା ସତର୍କ ଚିନ୍ତା, କଥା କହିବା ପୂର୍ବରୁ ତିନିଥର ଭାବନ୍ତୁ।
ସବୁବେଳେ ସତ୍ୟ କଥା କୁହନ୍ତୁ।
ଭଲ ସଙ୍ଗୀତ, ଭଜନ କୀର୍ତ୍ତନ ଶୁଣିଲେ ମନରେ ଭକ୍ତି ଆସେ।
ଦୁଷ୍ଟ ଭାବକୁ କ୍ଷମାରେ
ନିୟମିତ ପୂଜା, ସକାଳେ ଆଲୋକ ଓ ଧୂପ ଜଳାଇ ପ୍ରାର୍ଥନା କରନ୍ତୁ।
କରିଦିଅନ୍ତୁ। ଦୁଷ୍ଟ ଭାବ ନିଜ ମନରୁ ପୋଛି ଦିଅନ୍ତୁ।
ଇଚ୍ଛାକୁ ନିୟନ୍ତ୍ରଣ କରନ୍ତୁ ଏବଂ ସବୁବେଳେ ଭଗବାନଙ୍କ ଉପରେ ନିଜକୁ ସମର୍ପଣ କରନ୍ତୁ। ପ୍ରକୃତି ସମ୍ପନ୍ନ ଗଛ, ଫୁଲ, ନଦୀ ପାଖରେ ସମୟ କାଟି ମନକୁ ହାଲକା କରନ୍ତୁ। ସଦା ସକାରାତ୍ମକ କଥା ଏବଂ ପ୍ରେମଭରା ଓ ମିଠା କଥା କୁହନ୍ତୁ ଏବଂ ଲୋକମାନଙ୍କୁ ନିଜର ମିଠା କଥା ଦ୍ୱାରା ଲୋକମାନଙ୍କୁ ପ୍ରଫୁଲ୍ଲିତ କରନ୍ତୁ ଏବଂ ମନ ଶାନ୍ତ କରନ୍ତୁ। ଆଳସ୍ୟତା ଦୂର କରନ୍ତୁ। ସମୟରେ କାମ କଲେ ମନରେ ସନ୍ତୋଷ ଆସେ। ଆଳସ୍ୟ ଦୂର କରି ବର୍ତ୍ତମାନର କାର୍ଯ୍ୟ ବର୍ତ୍ତମାନ ହିଁ କରନ୍ତୁ। ସାତ୍ତ୍ୱିକ ଖାଦ୍ୟ, ପବିତ୍ର ଏବଂ ସଫା ଭୋଗ ପ୍ରସାଦ ଭୋଜନ କରନ୍ତୁ। ଭଗବାନଙ୍କ ଉପରେ ଆସ୍ଥା, ସବୁକିଛି ଭଲ ପାଇଁ ହେଉଛି ଏହି ବିଶ୍ୱାସ ରଖନ୍ତୁ। ମିତ୍ରମାନେ ଜୀବନର ଧନ ଓ ମାଧ୍ୟର୍ଯ୍ୟ ସଫଳତା ସବୁକିଛି ଥାଇପାରେ, କିନ୍ତୁ ଯଦି ମନ ପବିତ୍ର ନୁହେଁ, ଶାନ୍ତି ମିଳିନଥାଏ। ଶ୍ରୀକୃଷ୍ଣ କହିଛନ୍ତି, ଯେତେବେଳେ ମନରେ ପ୍ରେମ ଏବଂ ଭଲ ଭାବରେ ପୂରା, ସେତେବେଳେ ହିଁ ଭଗବାନ ଆସି ବସିଥାନ୍ତି। ମନ ଯେତେ ସଫା, ଯେତେ ନିର୍ମଳ ହେବ, ଭଗବାନଙ୍କ ସ୍ଥାନ ସେଇଠାରେ ହିଁ ହୋଇଥାଏ। ଆମେ ସବୁଦିନ ଭଗବାନଙ୍କ ନାମ ନେବା। ଭଲ ବିଚାର ଆଲୋକ ଅନ୍ଧକାରକୁ କେବେ ବାସ କରିବାକୁ ଦେଇନଥାଏ। ମନକୁ ପବିତ୍ର କରିବାର ଆରମ୍ଭ କରନ୍ତୁ, କାରଣ ପବିତ୍ର ମନ ହେଉଛି ଭଗବାନଙ୍କ ସତ୍ୟ ସିଂହାସନ। ତେବେ ଭଗବାନଙ୍କ ନାମ ସ୍ମରଣ କରି ନିଜ ଜୀବନରେ ପବିତ୍ରତା ଭରି ଦିଅନ୍ତୁ। ହରେ କୃଷ୍ଣ ହରେ ରାମ ଏହି ମନ୍ତ୍ରଟିକୁ ପ୍ରତିଦିନ ମନରେ ଉଚ୍ଚାରଣ କରନ୍ତୁ। ପ୍ରଭୁ ଶ୍ରୀକୃଷ୍ଣଙ୍କର ନାମ ଜପ କଲେ ନିଜ ମନରେ ଶାନ୍ତି ଏବଂ ମନ ପବିତ୍ର ହୋଇଥାଏ। ସକାରାତ୍ମକ ଚିନ୍ତା ମନରେ ବୃଦ୍ଧି ହୋଇଥାଏ। ନକାରାତ୍ମକ ଚିନ୍ତା ଠାରୁ ଆପଣ ଦୂରେଇ ରହିବେ ଯଦି ଶ୍ରୀକୃଷ୍ଣଙ୍କ ନାମ ସବୁବେଳେ ଜପ କରିବେ। ପ୍ରଭୁ ଶ୍ରୀକୃଷ୍ଣଙ୍କ ନାମ ପ୍ରତିଦିନ ଜପ କରନ୍ତୁ। ସବୁ ବିପଦ ସମୟରେ ପ୍ରଭୁଙ୍କ ନାମ ଜପ କରନ୍ତୁ, ନିଶ୍ଚିନ୍ତ ଆପଣଙ୍କୁ ସୁଫଳ ମିଳିବ। ଯେଉଁଠି ପବିତ୍ରତା ଥାଏ, ସେଠି ଭଗବାନ ରହିଥାନ୍ତି ଏବଂ ମନ ଶାନ୍ତ ରହେ, ପରିବେଶ ଶାନ୍ତ ରହେ, ନିଜ ଜୀବନରେ ସୁଖ ଶାନ୍ତିର ରାସ୍ତା ଖୋଲି ଯାଇଥାଏ। ତେବେ ଯଦି ଭିଡ଼ିଓଟି ଭଲ ଲାଗିବ, ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଏହିଭଳି ଶ୍ରୀକୃଷ୍ଣଙ୍କର ମୂଲ୍ୟବୋଧକ ବାଣୀ ଶୁଣିବା ପାଇଁ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ। ମୁଁ ଆପଣମାନଙ୍କୁ ପ୍ରତିଦିନ ଶ୍ରୀକୃଷ୍ଣଙ୍କର ଏହି ମୂଲ୍ୟବୋଧକ କଥା ଆପଣମାନଙ୍କୁ ଶୁଣେଇବି। ଆପଣମାନଙ୍କର ଜୀବନରେ କିଛି ପରିବର୍ତ୍ତନ ହୋଇପାରିବ। ପ୍ରଭୁଙ୍କ ନାମ ଜପ କଲେ ଆମକୁ ନିଶ୍ଚିନ୍ତ ସମସ୍ତ କଷ୍ଟ ଦୁଃଖ ଦୂର ହୁଏ ଏବଂ ମନ ଶାନ୍ତ ରହିଲେ ଆମର ସବୁ କାର୍ଯ୍ୟ ସମ୍ଭବ ହୋଇଥାଏ। ପ୍ରଭୁ କହିଛନ୍ତି, ଯାହା ହେଉଛି ସବୁ ଭଲ ପାଇଁ ହେଉଛି, ଏହା ମନରେ ବିଶ୍ୱାସ ରଖି ଆଗକୁ ବଢ଼ନ୍ତୁ। ପ୍ରଭୁ ଶ୍ରୀକୃଷ୍ଣ।